କରଞ୍ଜିଆ ଦେଓ ପ୍ରକଳ୍ପ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ଥିବା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ତେବେ ସୂଚନା ମୁତାବକ, ବର୍ଷା ଯୋଗୁଁ ବନ୍ୟାଜଳ ପଶି ଜଳଭଣ୍ଡାର ଜଳସ୍ତର ସର୍ବୋଚ୍ଚ 411 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଏହାର ନିଷ୍କାସନ ଜରୁରୀ ଥିବା ଜଣାପଡ଼ିଛି। ତେବେ ଆଜି ନଦୀବନ୍ଧ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ନାରାୟଣ ଦାସ, କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବେହେରା ପ୍ରମୁଖ ପ୍ରତ୍ୟକ୍ଷ ଉପସ୍ଥିତ ରହି ପ୍ରଥମ କରି ଉକ୍ତ ବନ୍ୟାଜଳକୁ ଦୁଇଟି ନିଷ୍କାସନ ଫାଟକକୁ 30 ସେଣ୍ଟିମିଟର ଖୋଲାଯାଇ ନଦୀ ମଧ୍ୟକୁ ଛଡ଼ାଯାଇଛି। ତେବେ ଜଳଭଣ୍ଡାରର ଏକ ସୁରକ୍ଷିତ ସ୍ତର ପର୍ଯ୍ୟନ୍ତ ଏହି ପାଣି ଛଡ଼ାଯିବ ଏବଂ କୃଷି କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ଏହା ଲକ୍ଷ୍ୟ ରଖାଯାଇଛି ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ଡାକବାଜି ଦ୍ୱାରା ଜନସାଧାରଣଙ୍କୁ ସୁରକ୍ଷିତ ରହିବା ନିମନ୍ତେ ଅବଗତ କରାଯାଇଥିବା ପ୍ରକଳ୍ପ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଜଳ ନିଷ୍କାସନ କାର୍ଯ୍ୟକୁ ସୁରକ୍ଷିତ କରାଯାଇଥିବା ଏବଂ ଯାନ୍ତ୍ରିକ ନିୟନ୍ତ୍ରଣ କକ୍ଷରେ ରହି ସମସ୍ତ ତଥ୍ୟକୁ ଲକ୍ଷ୍ୟ ରଖାଯିବା ସହ ସିସିଟିଭି କ୍ୟାମେରା ଓ ଉପଗ୍ରହ କ୍ୟାମେରା ମାଧ୍ୟମରେ ସମସ୍ତ ନିରୀକ୍ଷଣ କରାଯାଉଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
Rainy season, First flood water Deo irrigation ପ୍ରୋଜେକ୍ଟରେ ଆଜି ଆମେ ଛାଡ଼ିବା ପାଇଁ ଯାଉଛୁ। ସେଥିପାଇଁ ଆମେ 24 ଘଣ୍ଟା ପୂର୍ବରୁ ମାଇକ୍ରେ ଆନାଉନ୍ସ କରିଥିଲୁ। ସେ ସମୟ ଅନୁସାରେ ଆଜି ଦିନ 12:30 ଆମେ 60 କିମିର ଡିସଚାର୍ଜ କରୁଛୁ। ଦୁଇଟା ଗେଟ୍ ଥ୍ରୋରେ ଆମେ କରୁଛୁ। ଆମେ ଯେତିକି ଇନଫ୍ଲୋ ଆସିବ, ଆକର୍ଡ଼ିଂଲି ଆମେ ମେଣ୍ଟେନ୍ କରିବୁ ରିଜର୍ଭ ଲେଭେଲ୍। ଯେମିତିକି ଆମର ଚାଷୀମାନଙ୍କ ପାଇଁ ଯେତିକି ରିକ୍ୱାରମେଣ୍ଟ ପାଣି, ଆମେ ସେତିକି ସବୁବେଳେ ପ୍ରୋଭାଇଡ଼ କରିପାରିବୁ। ଏଇଟା ହେଉଛି ଆମର ବେସିକ୍ ଏମ୍।